Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 ସିକ୍ସ ସେମିଷ୍ଟାର ପ୍ରୋଜେକ୍ଟ। ମୁଁ ଅଲରେଡ଼ି ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ଓଡ଼ିଆ ଅନର୍ସ ଏବଂ ହିଷ୍ଟ୍ରି ଅନର୍ସ ଆଲୋଚନା କରିସାରିଛି। ଏଜୁକେସନ୍ ଅନର୍ସ ମଧ୍ୟ 5 ଏବଂ 6 ସେମିଷ୍ଟାର ଆଲୋଚନା କରିଛି। ପଲିଟିକାଲ ସାଇନ୍ସ ମଧ୍ୟ 5 ସେମିଷ୍ଟାର ଆଲୋଚନା କରିଛି। ମୁଁ ଏବେ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତାକୁ ଆପଣମାନେ ସବସ୍କ୍ରାଇବ୍ କରିନେବେ। ମୁଁ ପ୍ରୋଜେକ୍ଟ ପେପରର 6ଟି ଅଧ୍ୟାୟ ଆଲୋଚନା କରିସାରିଛି। ଏବେ ନେକ୍ସଟ ନିଷ୍କର୍ଷ।
ନିଷ୍କର୍ଷ, ପୃଷ୍ଠା ନମ୍ବର 40। ସମୟ ପରିବର୍ତ୍ତନଶୀଳ। ସମୟ ସହ ମଣିଷ ମଧ୍ୟ ପରିବର୍ତ୍ତନଶୀଳ। ବର୍ତ୍ତମାନର ମଣିଷ ସ୍ୱାର୍ଥବାଦୀ ମଣିଷ। ସମୟ ଅନୁସାରେ ମଣିଷ ପରିବର୍ତ୍ତନ ହୋଇଚାଲିଛି। ଅହଂକୁ ମୁଣ୍ଡରେ ମୁଣ୍ଡେଇଥିବା ମଣିଷ ସେ କାହାରି ହିତ ସାଧନ କରିପାରେ ନାହିଁ କି ଅନ୍ୟର କ୍ଷତି କରିବାକୁ ପଛାଏ ନାହିଁ। ମୁଖ ଶାନ୍ତିରେ ସୁଖ ଶାନ୍ତିରେ ରହିବା ପାଇଁ ସେ ଅବିଶ୍ରାନ୍ତ ଭାବେ ଧନ ଅର୍ଜନରେ ଲାଗିଥାଏ। ଧନ ଅର୍ଜନର ମାର୍ଗ ଚୋରି, ହତ୍ୟା, ଲୁଣ୍ଠନ, ଛଳନା ଆଦି କୁକର୍ମ କରିବାକୁ ପଛାଏ ନାହିଁ। ଶାନ୍ତିରେ ରହିବା ପାଇଁ, ବିଳାସ ବ୍ୟସନରେ ବଞ୍ଚିବା ପାଇଁ ସବୁ ପ୍ରକାରର ଚେଷ୍ଟା କରିଚାଲେ। କିନ୍ତୁ ସେ ପ୍ରକୃତ ଶାନ୍ତି କେବେ ପାଏ ନାହିଁ। ଶାନ୍ତି ନାଁରେ ଅନେକ ଗୁଡ଼ିଏ ଅଶାନ୍ତିର ଶିକୁଳିକୁ ନିଜ ଠେଇଁ ବାନ୍ଧି ପକାଏ। ସେଇ ତୃଷାର୍ତ୍ତ ଅଶାନ୍ତ ମଣିଷମାନଙ୍କ ପାଇଁ ଭଗବତ ହେଲା ଅମୃତ ତଟିନୀର ସନ୍ଧାନ। ଭାଗବତର ଶରଣକୁ ଆସିଲେ ହିଁ ସେମାନେ ପ୍ରକୃତ ଶାନ୍ତିକୁ ଉପଲବ୍ଧି କରିପାରିବେ। ଭାଗବତ ଜୀବନ ଧର୍ମର ବାର୍ତ୍ତା ଦେଇ ବ୍ୟକ୍ତି ଜୀବନକୁ ଶୃଙ୍ଖଳିତ କରିଥାଏ। ଦୈନନ୍ଦିନ ଜୀବନରେ ଜଣେ ସକାଳୁ ଉଠିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ କେଉଁ କାମ କିପରି କରିବା ଦରକାର, ଭାଗବତ ତା'ର ସୂଚନା ଦେଇଥାଏ। ପିତାର କର୍ତ୍ତବ୍ୟ କ'ଣ, ପୁତ୍ରର କର୍ମ କ'ଣ, ସ୍ତ୍ରୀର ଆଦର୍ଶ କ'ଣ, ଏ ବିଷୟରେ ସଂସାରୀ ମଣିଷକୁ ଅବଗତ କରାଇଥାଏ। ବିଦ୍ୟା ଅଧ୍ୟୟନରେ ଶିକ୍ଷାର ଅଧ୍ୟୟନ ଓ ଶିକ୍ଷା ସାଧନା ଓ ଗୁରୁଙ୍କ ଶ୍ରେଷ୍ଠତାକୁ ଉପସ୍ଥାପିତ କରିଥାଏ। ସବୁଠାରୁ ମୁଖ୍ୟ କଥା ହେଲା ଏହା ଭାଗବତ ଭଲ କାମ, କ୍ରୋଧ, ଲୋଭ, କାମ, କ୍ରୋଧ, ହିଂସା, ପରଶ୍ରୀ କାତରତା ଆଦିରୁ ନିବୃତ୍ତି ସକାଶେ ଅନେକ ମହତ୍ତ୍ୱପୂର୍ଣ୍ଣ ବାର୍ତ୍ତା ଦେଇ ମଣିଷକୁ ମୁକ୍ତି ପଥର ଯାତ୍ରା କରିଥାଏ। ନିଷ୍କର୍ଷ ସମାପ୍ତ। ଏବେ ସହାୟକ ଗ୍ରନ୍ଥସୂଚୀ। ସମସ୍ତ ପ୍ରୋଜେକ୍ଟରେ ଆମର ଶେଷରେ ନିଷ୍କର୍ଷ ରହିବ, ତାପରେ ସହାୟକ ଗ୍ରନ୍ଥସୂଚୀ ରହିବ। ସେ କ'ଣ କ'ଣ ସବୁ ସହାୟକ ଗ୍ରନ୍ଥସୂଚୀ ଥିଲା ନା, ଦାସ ଜଗନ୍ନାଥ, ଶ୍ରୀମଦ୍ ଭାଗବତ ମହାପୁରାଣ, ଗୋରଖ ପୁରାଣ, ଗୀତା ପ୍ରେସ୍, ନାୟକ କେତକୀ, କୋଣାର୍କ ପଞ୍ଚସଖା, ନାୟକ କେତକୀ, କୋଣାର୍କ ପଞ୍ଚସଖା। ଦାସ ସୂର୍ଯ୍ୟନାରାୟଣ, ଓଡ଼ିଶା ସାହିତ୍ୟର ଇତିହାସ, ଗ୍ରନ୍ଥ ମନ୍ଦିର, କଟକ, ସତ୍ୟନାରାୟଣ ବୁକ୍ ଷ୍ଟୋର। ଚଇନି ରତ୍ନାକର ମିଶ୍ର, ଅଜୟ କୁମାର, ଓଡ଼ିଆ ସାହିତ୍ୟର ଇତିହାସ, କଟକ ସତ୍ୟନାରାୟଣ ବୁକ୍ ଷ୍ଟୋର।
ସିଂହ ଜଗବନ୍ଧୁ। ପ୍ରାଚୀନ ଉତ୍କଳ, ଭୁବନେଶ୍ୱର, ଓଡ଼ିଶା ସାହିତ୍ୟ ଏକାଡେମୀ। ଦାସ ଜଗନ୍ନାଥ ଓଡ଼ିଆ ଭାଗବତ ଏକାଦଶ ସ୍କନ୍ଧ। ଦାସ ଜଗନ୍ନାଥ ଓଡ଼ିଆ ଭାଗବତ ଅଷ୍ଟମ ସ୍କନ୍ଧ। ଦାସ ଜଗନ୍ନାଥ ଓଡ଼ିଆ ଭାଗବତ ଏକାଦଶ ସ୍କନ୍ଧ, କଟକ ଧର୍ମଗ୍ରନ୍ଥ ଷ୍ଟୋର। ନେକ୍ସଟ, ଭୀମଭୋଇ, ଭୀମଭୋଇ ଗ୍ରନ୍ଥାବଳୀ, ଦାସ ଜଗନ୍ନାଥ ଓଡ଼ିଆ ଭାଗବତ, କଟକ ଧର୍ମଗ୍ରନ୍ଥ ପୋଷ୍ଟ। ମହାପୁରୁଷ ଜଗନ୍ନାଥ ଦାସ ଓ ଭାଗବତ ସମୀକ୍ଷା, ମହାପୁରୁଷ ଜଗନ୍ନାଥ ଦାସ ଓ ଭାଗବତ ସମୀକ୍ଷା ଗ୍ରନ୍ଥାଦିର। ଦାସ ଜଗନ୍ନାଥ ଓଡ଼ିଆ ଭାଗବତ ପ୍ରଥମ ସ୍କନ୍ଧ ପାଞ୍ଚମ ଅଧ୍ୟାୟ। ଦାସ ଜଗନ୍ନାଥ ଓଡ଼ିଆ ଭାଗବତ ଏକାଦଶ ସ୍କନ୍ଧ। ଦାସ ଜଗନ୍ନାଥ ଓଡ଼ିଆ ଭାଗବତ ଏକାଦଶ ସ୍କନ୍ଧ ଅଷ୍ଟାଦଶ ଅଧ୍ୟାୟ ଇତ୍ୟାଦି। ମହାନ୍ତି ପ୍ରହ୍ଲାଦ ଚରଣ, ଭାଗବତର ସାହିତ୍ୟିକ ମୂଲ୍ୟ। ମହାପୁରୁଷ ଜଗନ୍ନାଥ ଦାସ ଭାଗବତ ସମୀକ୍ଷା ଗ୍ରନ୍ଥ ମନ୍ଦିର। ଦାସ ଜଗନ୍ନାଥ ଓଡ଼ିଆ ଭାଗବତ ଏକାଦଶ ସ୍କନ୍ଧ। ଦାସ ଜଗନ୍ନାଥ ଓଡ଼ିଆ ଭାଗବତ ଦଶମ ସ୍କନ୍ଧ। ଦାସ ଜଗନ୍ନାଥ ଓଡ଼ିଆ ଭାଗବତ ଏକାଦଶ ସ୍କନ୍ଧ ଇତ୍ୟାଦି। ଏହିପରି ଅନେକ ସେ ସହାୟକ ଗ୍ରନ୍ଥସୂଚୀ ରଚନା କରିଛନ୍ତି। ତ ପ୍ରୋଜେକ୍ଟ ପେପର ସମାପ୍ତ ହୋଇଯାଇଛି। ଯେକୌଣସି ପ୍ରୋଜେକ୍ଟ ହେଉନା କାହିଁକି, ପ୍ରଥମେ ମୁଁ ଯେପରି ଟାଇଟଲ୍ ଦେଇଥିଲି ସେପରି ରହିବ। ତାପରେ ଯାହା ଯାହା ଘୋଷଣାନାମା, ଆଲୋଚନାର ଉଦ୍ଦେଶ୍ୟ, ସୂଚୀପତ୍ର ସବୁକିଛି ରହିବ। ତାପରେ ଶେଷରେ ନିଷ୍କର୍ଷ ଏବଂ ସହାୟକ ଗ୍ରନ୍ଥସୂଚୀ ରହିବ। ନମସ୍ତେ।